ତ ଦେଖି ପାରୁଥିବେ।
ଇଟା ମୋର ଇଟା ମୋର
ଏଇଟା
ମାଫିଆ ବି ହଉଛନ୍ ରେ ବା।
ମୁଇଁ କୁସେର ପୁଇ ଚୁନ୍ଦଲା ବାକି ସମକୁ ଖଚୋ ଖଚୋ ଚୁନ୍ଦି ନେବି।
ଏଇଟା ପଜାସନ୍ କିନି ମଝି ମଝି।
ହଁ।
ତ୍ରିଶୂଲ କି ଦୁର୍ଗାର ଖଣ୍ଡା କି ସବରକର ସେ ତୀରମରାଟା କି ଭୁସଲାଟା।
ହଁ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଲାକାର ଆମର ଭିନ୍ନ ଭିନ୍ନ ସୋସିଆଲ ମିଡିଆ କେ ସ୍ୱାଗତ। ଆଜ୍ଞା ଅଛନ୍ ଗୋଟେ ସୁନ୍ଦର କଲାକାର ଗୋଲାପ ଆଜ୍ଞା ଆସିଛନ୍ କଂସ ଚୟନର ଲାଗି 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ।
ଗୋଲାପ ଚନ୍ଦ୍ର ଦାସ ବୋଲୁନ୍।
ଆପଣ ସେଟା ପରିଚୟ ଦଉନ୍।
ଗୋଲାପ ଚନ୍ଦ୍ର ଦାସ, ଆପଣ ସିଦ୍ଧାନ୍ତ ପୁରୋହିତ, ସ୍ୱଜାତି ଉତ୍ତମା ପ୍ରୀତି। ହଁ।
ଶୁଣନ୍ତୁ ତ, ମୁଇଁ ଏଇନ କମ ସେ କମ 44ଟା ମହାରାଜ ଦେଖିଲି, 44ଟା ମହାରାଜ ଦେଖିଲି, ଏ 43 ନମ୍ବର ତ ମୁଇଁ ଦେଖିଛେ ଯେ କେନ୍ସି ମହାରାଜ ଏନ୍ତା ଅସ୍ତ୍ରଟେ ନା ଆନି।
ହଁ। ହେ ଅସ୍ତ୍ର କେ ଦେଖ।
ନା ଶୁଣନ୍ତୁ ଆଜ୍ଞା, ଏଇଟା ତ୍ରିଶୂଲ କି ଦୁର୍ଗାର ଖଣ୍ଡା କି ସବରକର ସେ ତୀରମରାଟା କି ଭୁସଲାଟା କି କିଛି ମରାଟା ଜଣା ନା ପଡବା।
ହଁ। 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 ଇଟା ହଉଛେ ପ୍ରକୃତ କଂସର, ଇଟା ଦେବଦଳନ ଖଡଗ।
ଦେବଦଳନ।
ଆର ମୁଇଁ ତରୱାଲ ଧର୍ମି କୁସେର ପୁଇ ଚୁନ୍ଦଲା ବାକି ସମକୁ ଖଚୋ ଖଚୋ ଚୁନ୍ଦି ନେବି। ଜାଣିଛ, ଇଟା ହଉଛେ ଇ ଖଣାର, ଇଟା ମୁଇଁ ଉଜ୍ଜୈନ ରୁଇନି।
ଓ ଗୁରୁ,
ଶୁଣନ୍ତୁ ଆଜ୍ଞା,
ଛକ ଛକ ଛେଦି ନେମି, ସଭେ ଫାଲେ ଆର୍ ମୁଇଁ ଏକଲା ଫାଲେ।
ଶୁଣ ତ।
ଏ ବାବା ଢୁସେ ଆଜ୍ଞା।
ହଁ ଭାଇ, ସେ ଆହାର କେନ୍ଦ୍ର ହେଡେ ଯେନ୍ କୁସେର ବାଲେ ନା ଲଗଉଛନ୍ କେ
ଦମ ଅଛି, ଆସ ଲଡ଼ମା।
ହଁ,
ଇଟା ନେଇକିରି ଚୁରେଇ ନା ବସୁନ ନ।
ଶୁଣନ୍ତୁ ତ, ଏ ଖଣ୍ଡାଟା ଯେନ୍ ଯେନ୍ ଧରିଛନ୍, ଏଇଟା କାଁ ଖଣା ବେଲେ କି?
ହଁ। ହଁ, ଖେଚଡ଼ ନାଟକ ହେଲା। ହଁ। ଦେବଦଳନ ଖଡଗ।
ଦେବଦଳନ ଖଡଗ। ଦେବଦଳନ ଗୋଟେ ରଥ ଥିସି କାଁ ଆଜ୍ଞା?
ଦେବଦଳନ ଖଣା ବି ହେ।
ରଥ ବି ଥିସି ନାଇଁ?
ରାବଣର ଯେନ୍ତା ଚନ୍ଦ୍ରହାସ ଖଡଗ, ଏଇଟା ଦେବଦଳନ ଖଡଗ।
ହଁ, ଠିକ ଅଛି ତ ଆଜ୍ଞା, ଇ ଖଡଗଟା କାହା ଠାରୁ ତୁମେ ପାଇଥିଲ?
ହଁ। ଇ ଖଡଗ ବୋଲଛନ୍, ଇଟା ସ୍ୱୟଂ ମୁଇଁ ବ୍ରହ୍ମାଙ୍କୁ ତପସ୍ୟା କରିଥିଲି।
ଆଜ୍ଞା।
ଉଜ୍ଜୈନରୁ ଦେବଦେବ ମହାଦେବଙ୍କୁ ତପସ୍ୟା କଲା ପରେ ଇ ଖଣାଟା ମତେ ପ୍ରଦାନ କରିଥିଲେ।
ଆଜ୍ଞା। ହଁ।
ବାବୁରେ, ଇ ଖଣା ଯେନ୍କେ ଧରିକିରି ଯିବୁ, ତୋର ବିଜୟ ସୁନିଶ୍ଚିତ ବୋଇଲେ।
ହଁ,
ଯେ ଆଜ୍ଞା,
ଶୁଣନ୍ତୁ ଆଜ୍ଞା,
ସେଥିର୍ ଲାଗି ମୁଇଁ ମଝିରେ ମଝିରେ ପଞ୍ଜା ପଜା ହେସି, ଇଥି ଛେଲମେରି ବି କାଟି ନେସୁଁ।
ଏଇଟା ପଜାସନ୍ କିନି ମଝି ମଝି। ହଁ। ନ୍ୟାସନାଲ
ହଁ, ଇଟା ଆମର ବରପାଲି ନ ଅଛନ୍ ଜଣେ ବୋଲେରା।
ଏଇଟା କେନ୍ ଲୁହର ପଜାସି ଆଜ୍ଞା? ଭଲ ଲୁହରଟା ନହେଲେ ମତେ ଦେବେ ପଜାଇନି।
ହଁ। ଏ ନେ ପଜା ନି ଲାଗେ ଆଜ୍ଞା।
ନ୍ୟାସନାଲ ପଥର ବେଲେ ଲାଗବା କେ
ନିଶିନା ପଥର ବି ଲାଗବା କାଇଁ ଆଜ୍ଞା?
ଇଥି ଯାହାକେ ପେଲି ନେମି ଗୁଟେ ଚୋଟ ଗୁଏଣ୍ଟ ଗୁଟେ ଆଣେ, ମୁଡ ଗୁଟେ ଆଣେ ପଡବା।
କି ସିମେଣ୍ଟ ରେତି ବସୁ। ଆଜ୍ଞା, ଠିକ ଅଛି।
ହଁ।
ଅଡିସନ ରୁ ଆସିଲେ, କେତେ ନମ୍ବରରେ ଥିଲେ?
ହଁ, ଅଡିସନ ମତେ ମୋର ତ 37 ନମ୍ବର ଥିଲା ମୋର ନମ୍ବର।
ଗଲାକାଲି ମହାମନ୍ତ୍ରୀର ଲାଗି ବି ଦେଇଥିଲେ, ଆଜି କଂସର ଲାଗି ଗଲେ।
ଆଜ୍ଞା। ଦେଖୁନ୍,
ବହୁମୁଖୀ ପ୍ରତିଭାର ଅଧିକାରୀ, ଅଲରାଉଣ୍ଡର।
ବିଲକୁଲ ଅଲରାଉଣ୍ଡର ଆଜ୍ଞା। ମତେ ଆପଣ ସେନାପତି ଛାଡ଼ି ନଉନ୍, ନମ୍ବର 1 ହେମି, ମହାମନ୍ତ୍ରୀ ଛାଡ଼ି ନଉନ୍, ନମ୍ବର 1 ହେମି। ମୋ କଂସ ମହାରାଜ ଦେଖୁନ୍, କଂସ ମହାରାଜ ମୁଇଁ କେବଳ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମୁଇଁ ମହାମନ୍ତ୍ରୀ ହେ।
ଆଜ୍ଞା। ଆଜ୍ଞା।
ଆଚ୍ଛା,
ବାକି ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମୁଇଁ କେନୁ କଂସ, କେନୁ ରାବଣ, କେନୁ ଜଳନ୍ଧର, କେନୁ ତାରକାସୁର ଅଭିନୟ କରି 2000।
ଆଜ୍ଞା, ପାଇଛୁ ବେଲେ ନା ଛାଡୁ, ସବୁଥିରେ ଗୋଟେ ଗୋଟେ ଡାୟଲଗ ଶୁଣମା
ର ର ର
ନାଇଁ, ସବୁଦିନ କରୁନ।
ନା ଆଜ୍ଞା, ଶୁଣନ୍ତୁ।
ହଁ, ଏ ଦେଖୁନ୍, ସକାଳ ଠାନୁ ରଡ଼ି ରଡ଼ି ମୋର ବ୍ଲଡ ପ୍ରେସର ବଢିଗଲା।
କୁଟୁନ ଆଜ୍ଞା, କାଣା ଘୁଚୁଛ ଏ ତ ରୁଷ ଥିଲା କାହିଁକି?
ଶୁଣନ୍ତୁ ଆଜ୍ଞା, ର ତ ଆଜ୍ଞା।
ଆର ବରଗଡ଼ ଶୁଣୁନ୍ ଆଜ୍ଞା ସାର୍, ବରଗଡ଼ ଧନୁଯାତ୍ରା ଆଞ୍ଚଳିକ ଧନୁଯାତ୍ରା ଭିତରେ ଜମିନ ଆସମାନ ଫରକ ହେ।
ହଁ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଣ ହେ, ସେ ଅଭିନୟ କଲେ, ପ୍ରହରୀଟେ ବି ଅଭିନୟ କଲେ ସେ ଜାଣିପାରବା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଣ ହେ।
ସଦେ ପ୍ରେସର କେତେ ରହୁଛି?
ଆଚ୍ଛା।
ବହୁତ ଟେନସନ, बहुत कड़ा है कंस अभिनय करना भाई, रोनो अपन, बहुत कड़ा है बरगढ़ धनुयात्रा में कंस रोल अभिनय करना, समझ गए?
ଆଚ୍ଛା, ଟେନସନ ଟେନସନ ମହା ଟେନସନ। ଆଚ୍ଛା।
हाँ।
ହସିଆର ଡାୟଲଗ ଟେ ହଉ,
हाँ, बहुत कड़ा है।
ହସିଆର ଡାୟଲଗ, ହସିଆର ଡାୟଲଗ।
ଦେଖୁନ୍, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସବୁ କଳାକାର ମାନଙ୍କର ଅଭିନୟ ସଂଳାପ କେ ନେଇକରି ଆଜ ଆଞ୍ଚଳିକ ଧନୁଯାତ୍ରା ମାନେ ହଉଛି।
ସଦ
ହଁ, ବୋଇଲେ
ଡାୟଲଗ।
ଆଜ୍ଞା,
କ୍ୟା ଡାୟଲଗ କହିମି କହ?
ସମ୍ବଲପୁରୀ।
ସମ୍ବଲପୁରୀ ଗୋଟେ କହୁନ୍।
ଆରେ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ରଚେ ରଚେ ଛୁଆ ଯୋଡ଼େ ସେମାନେ ଫେର ମାରବେ ଇ 14 ବ୍ରହ୍ମାଣ୍ଡର ବିଜେତା କଂସ ରଜା କେ।
ହଁ।
ଆର୍ ଇଟା ସପନ ଦେଖୁଛନ୍ ହେ ଦେବତା ମାନେ। ଆରେ ପହଲା ହେ ମାନେ ନା ଯୁଦ୍ଧ ବିଦ୍ୟା ଶିଖିଛନ୍, ନା ଅସ୍ତ୍ର ବିଦ୍ୟା ଶିଖିଛନ୍, ନା ଶାସ୍ତ୍ର ବିଦ୍ୟା ଶିଖିଛନ୍। କାଣା ଶିଖିଛନ୍ ହେମାନେ? ହେମାନେ ଫେର କଂସ ରଜା କେ ମାରବେ ଇ ମଥୁରା କେ ଆସିକରି ମଥୁରା କେ ମାରି। ଆରେ କଂସ ରଜା, ଏଇଟା କଂସ ରଜା, 14 ବ୍ରହ୍ମାଣ୍ଡର ବିଜେତା କଂସ ରଜା ପଠେଇଛେ ବୁଢା ମନ୍ତ୍ରୀ ଅକୁର କେ।
ହଁ।
ନିଶ୍ଚିତ ଭାବେ ନାମ କୀର୍ତ୍ତନ କରି କରି ନବଧା ଭକ୍ତି ବୋଲେ ଧରି କରି ଆବା ଇ ମଥୁରା କେ। ଯେନ୍ତା ମଥୁରାରେ ପାଦ ଦେବେ, ବେଟାକୁ ଯଦି ଚିକିର ପୁଅ ଭଞ୍ଜା ମାନଙ୍କୁ ଯଦି ଦେବଦଲନ ଖଡ଼ଗା ଖଣାତି ଛକ ଛକ କୁସେର ପୁଇ ଚୁନ୍ଦି ନେଲା ବାଗରେ ନାଇଁ ଚୁନ୍ଦି ନେମି।
ଓହୋ।
ମୁଇଁ କାଣା କଂସ ରଜା ହୋ, ମୁଇଁ କାଣା କଂସ ରଜା ହେ।
ଓ।
ଯେ ଇନୁ କା କର୍ମା ମୋର ଇଟା ମୋର ଇଟା ମୋର
ତ ଦେଖି ପାରୁଥିବେ ଇଟା
ମାଣ୍ଡିଆ ବି ହଉଛନ୍ ରେ ବାପା, ମାଣ୍ଡିଆ ବି।
କଂସ ଇଟା ମୋର ଜୀବନ, ମୋର ଗୁରୁ, ମୋର ସବୁ ଆନିଟା।
କଳାକାର, ଇଟା ଆକ୍ଚୁଆଲ କଳାକାର ଇଟା ଦେଖି ପାରୁଥିବେ।
ହଁ ହଁ, ଆମର ପ୍ରେମ ନାଇଁ, ବିଲକୁଲ ପ୍ରେମ ନାଇଁ।
ହିଂସା ଅହଙ୍କାର ନାଇନ। ସେ ବାହାରିଲେ ଇ ଅହଙ୍କାର କି ବାହାରିଲେ ସେ ଅହଙ୍କାର ନେ ମିଳିତ ହିସାବରେ ଚାଲୁ।
ଗୋଟେ କଥା କହିମି, ଆମେ ଦୁହି ଭାଇ ଯେତେବେଳେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ସେନାପତି ଭୂମିକାରେ ଅଭିନୟ କରୁଥିଲୁ, ଜଣେ ହଂସଧ୍ୱଜ আর ଜଣେ ପ୍ରଦ୍ୟୁତ। କାଣ ସେଟା ଦେଖିବେ ଯାତ୍ରା କମ୍ପମାନ ଛୁଟେ ନଉଥିଲୁ ଆଜ୍ଞା।
କେନ୍ତା
ଇହାଦେ ବି ସବୁ ଗୁରୁମାନଙ୍କର ଆଶୀର୍ବାଦ ହେ, ବରଗଡ଼ ଆବାଳ ବୃଦ୍ଧ ବନିତାଙ୍କର ଆଶୀର୍ବାଦ ହେ, ସବୁ ଧନୁଯାତ୍ରା କମିଟିର ସବୁ ସଭ୍ୟମାନଙ୍କର ଆଶୀର୍ବାଦ ହେ, ଶାସନ ପ୍ରଶାସନ ଆପଣଙ୍କର ଭଳିଆ ପୁରୋହିତ ଭାଇ, ଇଲେକ୍ଟ୍ରୋନିକ୍ସ ମିଡିଆ, ସବୁ ପ୍ରେସ୍ ମିଡିଆ, ଆପଣମାନଙ୍କର ଆଶୀର୍ବାଦରୁ ଆମେ କଳାକାର ମାନେ ଲୋକଲୋଚନ କେ ଆଉଛୁ।
ବ୍ଲାଷ୍ଟ।
ସେଥିପାଇଁ ସେ ପୁରାଣ ଯୁଗେ ସିନେ ଦେବର୍ଷି ନାରଦ ଥିଲେ ସାମ୍ବାଦିକ, ହେଲେ ତାଙ୍କର ପଟ ଶିଷ୍ୟ ଆପଣ ମାନେ।
ଆଜ୍ଞା।
କଲି ଯୁଗର ମାନେ।
ହଁ, କଲି ଯୁଗର ପଟ ଶିଷ୍ୟ।
ବୃନ୍ଦାବନ ବାବୁ କାଣା କହିବେ?
ଶୁଣ ଶୁଣ, ବୃନ୍ଦାବନ ଭାଇ ଗୋଟେ କଂସ ବିଲା
ଯେଟା ଫଟୋ କଲେ ଛାଡୁ।
ଯେ ଶୁଣୁন ତ, ଇ କଂସ ଯେନ୍ ଦୁହି ଲୋକ ଯେନ୍ ଦାରୁ ନାଇଁ ଅଛନ୍, ଫଟକା ଦିଆର ଦାରୁ ଧରା ନାଇଁ ପଡେ।
ହଁ,
ଏକ୍ସି ବାଇସି।
ଏକ୍ସି ବାଇସିଆ ପୋଡ ପୋଡ ଯେନ୍ଟା ବିଜାର ପୋଡ ବୋଲସନ୍।
ଯେଇଟା ମୋର ପୁରୋହିତ ଭାଇ କେ କହୁଛେ, ଆଜ ଛାଡ଼ି ନିଅ ନା ସବୁ।
ହଁ, ସାଙ୍ଗେ ସାଙ୍ଗେ ଏକ ମିନିଟ ଛାଡ଼ି ନମ।
ସାଙ୍ଗେ ସାଙ୍ଗେ ମହାରାଜ ରିକ୍ୱେଷ୍ଟ କରୁନ୍, ଯେନ୍ତା ଭାଇରାଲ କରିବେ ଦର୍ଶକ ମାନେ।
ମୁଇଁ ସବୁ ଦର୍ଶକ ଦେବତା ମାନଙ୍କୁ, ସବୁ ଦର୍ଶକ ଦେବତା ମାନଙ୍କୁ, କଳା ପ୍ରେମୀ ବନ୍ଧୁ ମାନଙ୍କୁ ମୁଇଁ ଗୁହାରି କରୁଛେ, ଇ ଆମର ଇ ମାଟିର କଳାକାର ଇ ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଲାଇକ୍ କରବେ আর ଆମର କଳାକାର ମାନଙ୍କର ହୃଦୟ କେ ଟିକେ ଜିତବେ ଆଜ୍ଞା। ଏତ୍କି ଆମର କଳାକାର ମାନଙ୍କର ଗୁହାରି ହେ।
ବୃନ୍ଦାବନ ବାବୁ କାଁ ବୋଲୁଛନ୍?
ଆଚ୍ଛା ବୃନ୍ଦାବନ ଭାଇ, ତୁମେ ବି କଣ କି କାଣା
ଆର୍ କାମ କରସ।
ମୁଇଁ ବି କଂସ ତ ପକେଇଛେ ହୋ।
ପକେଇଛ?
ହଁ, ସେଟା ତ
ମେ ଉଠ ତା।
ମୁଇଁ ପେସାଦାର ବନ୍ଧୁ।
ଇ କର୍ମକର୍ତ୍ତା, ଆମର ଧନୁଯାତ୍ରାର କର୍ମକର୍ତ୍ତା ଯେନ୍ ଅଛନ୍, ଆମର ଅଛନ୍, ଯେନ୍ ଚୟନ କରୁଛନ୍, ଯେନ୍ ଆମର ଜଜ୍ ମାନେ, ତାଙ୍କର ଉପରେ ଅଛେ।
ହଁ,
ଆର୍ ସେ ତାଙ୍କର ଉପରେ ଆର୍ ଜଣେ ଅଛେ, ସେ ମଜୁର ଚୁଲିଆ କୃଷ୍ଣ, ସେ ଯେନ୍ତା ଚାହବା ସେଟା।
ଆଚ୍ଛା ଆଚ୍ଛା, ସେ ଜେନାର ମାସେ ଭୋଗବା।
ହଁ, ସେଠି ଯେନ୍ ସାତଟା ବଂଶୀ ନା ଅଛେ ଫୁଣ, ଗୁଟେ ଫୁଣ ବାଜିଲେ ଗାବଲତ ନାଚନ,
ହଁ ହଁ ହଁ, ଠିକ ଅଛି, ଠିକ ଅଛି ଭାଇ, ନିଶ୍ଚିତ ଭାବରେ।
ଆର୍ ଗୁଟେ ଫୁଣ ବାଜିଲେ ସେ ଗୋପୀ ମାନେ ସେମାନେ ବି ନାଇଁ ନାଚନ୍, ଉପର ମୁହଁ ଦେଖୁଥିସନ୍ ସବୁବେଲେ।
ହଁ, ସବୁବେଳେ ଉପର ମୁହାଁ ଥିସ।
ହଁ,
ଆଚ୍ଛା, ଆର୍ କେନ୍ ଫୁଣା ଫୁକଲେ ସିନା ଗୋପୀ ମାନେ ନାଚସନ୍?
ସେ 7 ନମ୍ବର ଫୁଣ ଫୁକି ନେଲେ କି ତେରୁ ତ ନାଚି ବସ ନାଇଁ କହନ ସେ କଥା।
ହଁ, କେନ୍ତା ନାଚସନ୍ କି?
ଇହାଦେ ନାଚିବେ ଗାଇବ ଗେଟଅପ ରେ ଅଛନ୍।
ହଉ ହେନ୍ତା।
ଠିକ ଅଛି ମହାରାଜ, ସେ ବିରଝାଲା ବାଗିର ହସିଟେ ହଉ ତ।
ଦେଖ ତ କୃଷ୍ଣ ବଳରାମ ରୋଜେ ରୋଜେ ଛୁଆ ଯୁଡ଼ିଏ ସେ ପରେ ମାରବେ କଂସ କେ। 8 ବର୍ଷ ଆସିକରି ମଥୁରା ନ ମୁଇଁ କଂସ ଚାହଲେ ଚକଲ ଗଲା ବଡ ଇନ୍ତା କୃଷ୍ଣ ବଳରାମ 18 ଗେଡ଼ା।
ହଁ, ଧନ୍ୟବାଦ, ଧନ୍ୟବାଦ।
ଠିକ ଅଛି, କୋଶଲ କେ ବି ସପୋର୍ଟ କରୁଛନ୍, କୋଶଲି ଡାୟଲଗ କେ ବି, ଆର୍ ଭିଡିଓ କେ ବହୁତ ମାତ୍ରାରେ ସେୟାର କରୁନ୍। ଇଟା ହଉଛନ୍ କୋଶଲ ମାଟିର ଅରିଜିନାଲ କଳାକାର। କେନ୍ତା ଲାଗଲା କମେଣ୍ଟ ରେ ବତେଇଦେବେ। ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ।
ଜୟ କୋଶଲ।
ଜୟ କୋଶଲ।